ପାଇଁ କି ବେଶ, ପିନ୍ଧିବା ପାଇଁ କି ବେଶ, ଆମ୍ଭର ଯେ ନାହିଁ ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର। ବୋଇଲେ ବ୍ରାହ୍ମଣେ ତୁମେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବା ଭୋଜନ। ଦକ୍ଷିଣା ସାଥିରେ ନେବ ଅଙ୍ଗକୁ ଭୂଷଣ। ଆସ ଆସ ବ୍ରାହ୍ମଣେ ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଆରେ ନାତିଆ, ଏ ନାତିଆ, ଆରେ ସେ ହନୁମାନ ଖୁଟା କୁଆ ଗଲା କିରେ? ସେ ଶଳାଟା ଆମକୁ ଯାହା ହଇରାଣ ଆଜି କଲାଣି। ଗୋଟେ କଥା କର, କୁଆ ଗଲା ଏଇଠି? ସେ ଆମ୍ବ ଗଛ ତମେ ଦି ଜଣ ତାକୁ ବାନ୍ଧି ଦିଅ। ଏଇଠି ବାନ୍ଧି ଦେଇକି ତା ନାଞ୍ଜଟାକୁ ମୋଡ଼ିକି ସେ ଗଛରେ ବାନ୍ଧିକି ରଖିବ। ଆମେ ଯିବା ପରେ ତମେ ଦି ଜଣ ଡିଆଁ ମାରିକି ପଳେଇବ। ହଉ ଛାଡ଼ ସେ କଥା। ଆରେ ତମକୁ ରାମଚନ୍ଦ୍ର ସବୁ କଣ ଦେଇଛନ୍ତି କହିଲ? ହଁ, କେତେ ହାର ଦେଇଛନ୍ତି, କେତେ ସୁନା, କେତେ ସୁନା ଦେଇଛନ୍ତି। ଆଉ ତମକୁ କଣ ଦେଇଛନ୍ତି? ତମକୁ ଭୋଜି ଭାତ ଖାଲି ଦେଇଛନ୍ତି, ତମକୁ ବଡ଼ ଫଳ ଦେଇଛନ୍ତି। ମତେ କଣ ଜାଣିଛ ଜାଣେ? ମତେ ଗୋଟେ ବଡ଼ ହାର ଦେଇଛନ୍ତି।
କଥାଟା ଶୁଣି ସାର, ତାପରେ କହିବ।
କହୁନ।
କୋତରି ଫଳ।
କୋତରି ଫଳ ତମକୁ ଦେଇଛନ୍ତି, ମତେ ଗୋଟେ ବଡ଼ ହାର ଦେଇଛନ୍ତି।
କଣ କହୁଛ?
ତମ କାହାକୁ ମୁଁ ଦେବିନି, ଏଇଟା ମୁଁ ଆମ ଘରକୁ ନେବି।
କଣ?
ଆରେ ସେ ମାଙ୍କୁଟା ଆଗ କୁଆ ଗଲା ଦେଖ।
ଶଳା ତ ଶୋଇ।
ଏଇଠି ମୁଁ ତମ ମାନଙ୍କୁ କାହାକୁ ଦେବିନି, ମୁଁ ଏଇଟା ମୋ ଘରକୁ ନେବି, ମୋ ମାଇକିନା ପାଇଁ।
କାହା ପାଇଁ ନେବ?
ନାଇଁ, ମୋ ମାଇକିନା ମୁଁ ଦେବିନି ତ।
କଣ? ମାଇକିନା ପାଇଁ?
ମୁଁ ଦେବିନି।
ଆରେ ଶଳା, ଆମ ମାଇକିନା କଣ?